ଉଠଉଛନ୍ କା, ସଙ୍ଗେ ଯାଉଥିଲେ ନା ପଢିକି। ନା ବାବୁ, ହେଥିଲାଗି ଏକଲା ଏକଲା ଲାଗୁଛି।
ସେନକେ ଫୁଟବଲ ଖେଲି ଦେଇ ଯାଇ ଦେବି ହେଲେ ଏନକେ।
ହେ, ସେ ତ ଆଉ ଟିକେ ଢାପି। ଆଜି ନି ଶୁଇ ବେଟା, ନି ଶୁଇ।
ରାତି ନି ଶୁଇବ, ଲେଟ୍ ଥି ଶୁଇଛେ 10 ବଜେ। ନି ଯା, ମୋବାଇଲ ଦେଖୁଥିଲି, ଆଉ ଶୋଇବା। ଚલો ସେ ନା ମରୁଆ ତଲେ ଖେଲିକି ଦେବି ରେ, ନତେ ଡାକି ଆନି ଯା।
ସଙ୍ଗେ ଯାଉଥିଲେ ନା ପଢିକି, ହେଥିର୍ ଲାଗି ସେ।
ପିନ୍ଧ, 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 ଟାଇମ୍ ହେଲାନ। ନି ବୁଝେ ବଇ ଛୁଆଟା ମୋର୍।
ତାଙ୍କର ବାପା ଲେଖି।
ପିନ୍ଧ।
ଯୋ ଆସିଥିବ, ପଢିକରି ଜଲ୍ଦି ଆଇବ। ଶୋଇକି ଦିଅ। ମୁନା କହବା କି ଟିଙ୍ଗ ନେ ଉଠେଇସନ୍। ହାତ ଯ। ଏବେ ସକାଳ ହେଇଗଲା ନା, ଚଲ ଉଠ ତ ନା, ବ୍ରଶ କରବୁ। ମୁଇଁ ବ୍ରଶ କରବି। ଯ ବାବୁ, ଯ, ଯ, ଟାଇମ୍ ହେଲା ନା ତୁମର, 7, 7:30 ହେଇଯିବା, ଯ।
ସକାଳୁ ପାଇଗଲନ।
ଟ୍ୟୁସନ ଯା, ଟ୍ୟୁସନ।
ପାଇଗଲନ।
ଯ, ଯ, ଯ। ଯ। ଯ, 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 ଯ। ବାଏ ବାଏ କହିଦିଅ। ଯ, ଯ ବେଟା, ଯ। ଯ, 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 ତେଲ ନିଅ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଟା ସକାଳ ହେଇଗଲାନ, ଆଜ୍ ଦିନ ହଉଛେ ଗୁରୁବାର। ତ ଆମେ ଆଜକା ଘର୍ ପଲାମୁ, ଦାଦା ଗୁଟେ ଆଉଛନ୍ ନେବାର୍ ଲାଗି। ତାର୍ ବାପା ତ ଡ୍ୟୁଟି ଯାଇଛନ୍, ନି ଭି ଆସି। ତ ତାଙ୍କର୍ ଛୁଟି କରି ନି ପାରେ କହେଲେ, ତ ସେଥିର୍ଲାଗି ଦାଦାକେ ଡାକିଛେଁ, ମାମାର ବେଟାକେ। ତ ସକାଲନୁ ଆଏବେ ନେଇକେ, ସକାଲନୁ ରେଡି ହେଇଥିବ କହିଛନ୍, ତ ସେଥିର୍ଲାଗି ବାବୁକେ ଟ୍ୟୁସନ୍ ନି ପଠାଲି। ତ ବାବୁ ସବୁଦିନ ଡେଲି ଯାଉଥିଲେ ସଙ୍ଗ ହେଇକିରି ଦୁଇଟା, ତ ଏକଲା ଯିବାର୍ ଲାଗି ମନ୍ ନି କରୁଥିଲେ, ତ କେତେ କଷ୍ଟେ ଗଲେ। ବାପା ସେଟା ସାଇକେଲରେ ନେଇ ଛାଡ଼ଲେ। ତ ଏଇଟା ଆମେ ବାଏର୍ ଆଡ଼େ ଆଇଛୁଁ। ମା ଆଉ ଏଠାନେ ମେଥି ଶାଗ୍ ନେବୁ କି କାଣା କହିକିରି ପଚରାଲେ, ଆଉ ଟୁଇଲ୍ ଦେବି କହିଲେ, ତ ତାମାନେ ବ୍ରଶ୍ କରି ଆଇଛନ୍। ତ ଏଇଟା ନା ଆମର ଛୋଟିଆ ବଗିଚା, ଗାର୍ଡେନ। ତ ଏଇଠାନେ ବାଇଗନ୍ ଫଲିଥିଲା, ତ ମୁଇଁ ଘରକେ ନେବାର୍ ଲାଗି ଏଇଟା ଦୁଇ ତିନିଟା ନଉଛେଁ କହେଲି, ଏଟା ଟୁଲଲି, ଯେନ୍ ଯେନ୍ଟା ଟିକେ ବଡ଼୍ ହେଇଥିଲାନ, ତ ଏଇଟା ମୁଇଁ ଟୁଲୁଛେଁ। ପୁରା ସୁନ୍ଦର ସୁନ୍ଦର ବାଇଗନ୍, ଛୋଟ୍ ଛୋଟ୍, ବେଶୀ ବଡ଼୍ ବି ନି ହେଇଥିଲାନ, ତ ସେଟା ଟୁଲବାର୍ ଲାଗି, ନେବାର୍ ଲାଗି ଟୁଲିଛେଁ। ଆଉ ଏଇଟା ଦେଖ, ମେଥି ଶାଗ୍, ମୂଲା ଶାଗ୍ ଆଉ ଧନିଆ ପତର୍ ଅଛେ। ତ ମୁଇଁ ଖାଲି ମେଥି ଶାଗ୍ ନେବି କହେଲି।
ଏନେ ମୁଇଁ ସବୁ ସକଲି ସକଲି ଆନୁଛେଁ। ପିଠା ଲଗାଲ କି, ପିଠା ଲଗାଲ କି, ପିଠା ଲଗାଲ କି? ବବରା ପିଠା, ବବରା ପିଠା, ବବରା ପିଠା। ଆ, ଆ, ଆ।
ସେ ଲାଲ କପଡ଼ା ଗୋଟେ ଅଛି ନେ?
ଲାଲ କପଡ଼ା? ହଁ, ଦେଖିବି। ହଁ, ଅଛି, ଅଛି, ଅଛି। ଏ ଉଠ ବେଟା। ନି ଯାଏ କହିକିରି ଶୁଇ ଯାଇଛି, ନି ଉଠବା। ତତେ ତ ପିଟି ଦଉଛନ୍ ବାବୁ। ମା, ଦେଖିଲୁ, ଆଣ୍ଟି ବାଜିଲା। ଏଇ ବଦମାସ। ଦେଖ, ଏଇ ଦେଖ, ଏଇ ଦେଖ। ଉଠ, ଉଠ। ଦାଦାକେ ଉଠ କହ, ଉଠ କହ। ଉଠ ବେଟା, ଉଠ। କାଁ ହେଲା?
ହେ ସେ ମୁନା ଥି ଅଛି ଦେଖ। ହେ ମୁନା, ରହ ତ, ମତେ ଟିକେ କୁରି ହେଇକି ଦେ। ହଁ, ଜୁଡ଼ା ଜରି ବାହାର ତଳ ଥିବ ଦିଅ।
ରେଡ଼ି ହେଲୁ, ପିଠା ପୁଠି ଖାଇଲୁ ଆଉ ବାହାରି ଗଲୁ। ତ ଏଇଟା ଅଧା ବାଟ ହେଇଗଲୁନ ଆଉ ବହୁତ ଥଣ୍ଡା ପବନ ଦଉଥିଲା। ସକାଳୁ ସକାଳୁ ଆଇଲୁ ନା, ଦାଦାର ବି ଅଲଗା କେନ୍ତି ଗୋଟେ ଯିବାର ଥିଲା, ତ ସକାଳୁ ଯିବି ନେଇକି କହିଲା। ତ ଏଇଟା ଆମେ ରେଡ଼ି ହେଇକିରି ପଲେଇ ଆଇଲୁ। ଆଉ ବାବୁର ଆଇବାର ମନ ନି ଥିଲା, ଯେହେତୁ ସାଙ୍ଗ ସାଙ୍ଗ ଭାଇ ଭାଇ ଦୁଇଟା ଖେଲୁଥିଲେ, ପଢ଼ୁଥିଲେ, ତ ସେଥିର୍ଲାଗି ଟିକେ ସକାଳୁ ତାକେ ମନ ନି ଲାଗୁଥିଲା ଆସ୍ବାର୍ ଲାଗି। ସେନୁ ଫେର୍ ତାକେ ଭୁରାଲି ଆଉ ଫେର୍ ଆନ୍ଲି। ଯେନ୍ତା ଫେର୍ ସ୍କୁଲ୍ ଖୁଲ୍ବା ଆଉ 2-4 ଦିନ ବେଶୀ ନିନ ଛୁଟି, ଫେର୍ ଆଇଲେ ବହୁତ୍ଟେ ଘରେ ବି କାମ୍, ତ ସେଥିର୍ଲାଗି ପଲେଇ ଆଇଲୁ। ଦୁଃଖ ବି ଲାଗୁଥିଲା ଟିକେ, ଭଲ୍ ନି ଲାଗୁଥିଲା, ଖୁବ୍ ଦିନ ରହେବ ଆଇବ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଆମେ ଏଇଟା ଘର ପହଞ୍ଚି ଗଲୁ। ସକାଳୁ ମୋ ଦାଦା ନେଇକି ଯାଇଥିଲେ ଏଇଠାନୁ, ମାମାର ବେଟା କହ ଦାଦା। ତାର ବାପାର ଡ୍ୟୁଟି ଅଛି, ଛୁଟି କରିନି ପାରା କହିଲେ ବେଲେ ଡାକିଥିଲି। ବସ୍ ଆଏସି, ବାକି ବସ୍ ଥି ଆଇବାର୍ ଲାଗି ପୁରା କେତେ ଦୂର୍ନୁ କିନ୍ଦ୍ରେ କିନ୍ଦ୍ରେ ଆନ୍ସି ବେଲେ ପୁରା ବାନ୍ତି ବାନ୍ତି ଲାଗିସି। ବାବୁ ବି ବସି ନି ପାରେ ନା ବହୁତ ଟାଇମ୍, ଉତରି ଯାଉଁ କହେସି, ସେଥିର୍ଲାଗି ବସ୍ ଥି ଆସି ନି ପାରଲୁ। ଆଉ ସକାଳୁ ଫେର୍ ବସ୍ ଆଏସି ପୁରା 6 ବଜୁନ୍ କି, ତ କିଏ ସକାଳୁ ଆସ୍ବ ହେତ୍କିନୁ ବୋଲେ ହେଥିର୍ଲାଗି ଡାକିଥିଲି ଦାଦାକେ। ତ ଦାଦା ଛାଣିକିରି ପଲାଲେନ। ତ ଏଖେନ୍ ବହୁତଟେ କାମ୍ ପଡ଼ିଛି, ସବୁ ଅବସ୍ଥା ହେଇକିରି ଅଛି ଘର ଦୁଆର ସଫାସୁତର କରବି। ସେନୁ ମୋର୍ ବହେନ ବି ଆସ୍ବେ ବେଲେ ସନ୍ଧ୍ୟା ଟାଇମ୍କେ ଆଇବେ, ପହଞ୍ଚିବେ। ତ ସେଥିର୍ଲାଗି ଘର ଦୁଆର ସଫାସୁତର କରିଲେ ହେବା। ତ ଆଜି ବ୍ଲଗ୍ଟା ଏତ୍କି ନ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖାହେମା। ଟାଟା, bye bye.